ମାଳିକା ଦେଲା ବଡ଼ ଭବିଷ୍ୟତବାଣୀ, ଖୁବ୍ ଶୀଘ୍ର ରାଜଧାନୀରେ ଶୁଭିବ ଭୈରବୀ ଡାକ, ଜାଣନ୍ତୁ ତାପରେ କ'ଣ ହେବ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକ ଥର ପରି ଆଜି ଆମେ ମହାପୁରୁଷଙ୍କର ମାଳ ମାଳ ହୋଇ ରଚିତ ହୋଇଥିବା ମାଳିକା ଶାସ୍ତ୍ରକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଲେଖା ହୋଇଥିବା ଆମ ପାଇଁ, ଆମ ଭବିଷ୍ୟତ ପାଇଁ ଆଗକୁ ଘଟିବାକୁ ଯାଉଥିବା ନାନାଦି ପ୍ରକାର ଘଟଣାକୁ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ମହାପୁରୁଷ ଓ ଆପଣମାନେ ଏହାକୁ ପଢ଼ି ସତର୍କ ନିଶ୍ଚିତ ଭାବରେ ହେବେ। ତେବେ 600 ବର୍ଷ ତଳେ ମହାପୁରୁଷ ଯାହା ଆମ ପାଇଁ ରଚନା କରିଯାଇଥିଲେ, କଳିହତ ମଣିଷ ସତର୍କ ହୋଇଯାଅ, କାହିଁକି ନା ଏହିସବୁ ଜିନିଷ ତମ ପାଇଁ ଅଛି ଯାହା ଘଟିବ ଆଗକୁ ବୋଲି କହିଛନ୍ତି ମହାପୁରୁଷ। ତେବେ ଅନ୍ୟାୟ ପଥରେ ଯେମିତି ଯିବ ସେମିତି ଫଳ ଭୋଗିବାକୁ ପଡ଼ିବ। ସେଥିପାଇଁ ମହାପୁରୁଷ ମାଳିକା ଶାସ୍ତ୍ର ଦ୍ୱାରା କରିଛନ୍ତି ଆମମାନଙ୍କୁ ସତର୍କ। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ କିମ୍ବା କାହାକୁ ଆଘାତ କରିବା ପାଇଁ ନୁହେଁ, ବରଂ ଏହା ଆମମାନଙ୍କର ଭଗବାନଙ୍କ ପ୍ରତି ଥିବା ଭକ୍ତି ଭାବ ଉତ୍ପନ୍ନ କରିବା ସହିତ ଅନ୍ୟାୟ ପଥରୁ ଓହରିଯିବା ପାଇଁ। ଆଜି ଆମେ ମାଳିକାରେ ବର୍ଣ୍ଣିତ ଭୈରବ ଡାକ ବିଷୟରେ ଆପଣଙ୍କୁ ଜଣାଇବୁ। ତେବେ ମହାପୁରୁଷ ଲେଖିଛନ୍ତି, ଭୈରବ ଡାକ ଦେବଲୋ ବଉଳ ଜାଣ ଏ ଅଳପ ଦିନେ, ଋଷି ମୁନି ବାକ୍ୟ ନ ହୋଇବ ଅନଥା ଦେଖିବୁ ବେନି ନୟନେ। ଏ କଥାକୁ ଭୈରବ ଡାକ ସମ୍ପର୍କରେ ପଞ୍ଚସଖା ମାଳିକାରେ ଭୈରବ ବିଷୟରେ ଅନେକ ଲେଖା ହୋଇଛି। ଅର୍ଥାତ୍ ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ପଞ୍ଚସଖା, ଭୀମଭୋଇ, ହାଡ଼ିଦାସ, ଅରକ୍ଷିତ ଦାସ ଇତ୍ୟାଦି ମହାପୁରୁଷମାନେ ଭୈରବୀ ଡାକ ସମ୍ପର୍କରେ ଭିନ୍ନ ଭିନ୍ନ ଭାଷାରେ ଲେଖିଛନ୍ତି। କିନ୍ତୁ ଭୈରବ କେଉଁଠି ଡାକ ଦେବ ଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ପ୍ରମାଣ ହେଉଛି ଭୈରବ କ୍ଷେତ୍ର ହେଉଛି ଭୁବନେଶ୍ୱର। ତେବେ ଯାହାଙ୍କୁ ଆପଣ ଭୈରବୀ ବୋଲି କହୁଛନ୍ତି, ସେ ଭୁବନେଶ୍ୱରୀଙ୍କର ଘରଣୀ ମା ଭୈରବୀ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ନିକଟରେ ରହିଛି 64 ଯୋଗିନୀ ମନ୍ଦିର। 64 ଯୋଗିନୀ ଯେଉଁ ଖଣ୍ଡା କପର ଧାରିଣୀ ଲେଖା ହୋଇଥିବ। ତେବେ ସମୁଦ୍ର ମାଡ଼ି ଆସିବ, ଶାରଳାଙ୍କର ପାଦକୁ ଚୁମ୍ବିବ ଏବଂ ମା ଶାରଳା ସିଂହ ବାହିନୀ ଛାଡ଼ି ପଳାଇ ଆସିବେ, ଆଉ ସେତେବେଳେ ଭୈରବୀ ଡାକ ଦେବ। ମା ସମଲାଇଙ୍କୁ ଭକ୍ତଙ୍କୁ କୋଳ କରିବେ। ବିରଜା, ମଙ୍ଗଳା, ଶାରଳା, ବିମଳା ଏ ସମସ୍ତେ ଏକତ୍ରିତ ହେବେ ଏବଂ ଏକତ୍ରିତ ହୋଇ ଭକ୍ତଙ୍କୁ କୋଳ କରିବେ, ଭକ୍ତଙ୍କୁ ବଞ୍ଚାଇବେ। ତେବେ ମାଳିକା ବିଚାରରେ ଭୈରବ ଡାକ ସମ୍ପର୍କରେ ମହାପୁରୁଷ ଏହିପରି କିଛି ବର୍ଣ୍ଣନା କରିଛନ୍ତି ଏବଂ ଆମମାନଙ୍କୁ ସତର୍କ କରାଇଛନ୍ତି। ତେବେ ଆଗକୁ ଏହି ମାଳିକା ବିଚାରକୁ ନେଇ ଏକ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।